ନମସ୍କାର ଦର୍ଶକ ବନ୍ଧୁ, ସମସ୍ତେ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ସ୍ନେହ ଭଲ ପାଇବା ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ ବ୍ଲଗ୍, ଆପଣମାନଙ୍କ ପ୍ରିୟ ପ୍ରିୟ। ଆପଣମାନେ ତ ଜାଣିଥିବେ ଆମର ଏବେ ଡେଲି ପ୍ରୋଗ୍ରାମ୍, ଆଉ କ'ଣ କରିବୁ। ଆଜି ଆମର ଭୁବନେଶ୍ୱର, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇଥିଲେ ଭୁବନେଶ୍ୱର ପ୍ରୋଗ୍ରାମ୍ ହେଲେ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ପାଇଁ। ସେଥିଲାଗି ଆଜି ଆମର ଭୁବନେଶ୍ୱର ପ୍ରୋଗ୍ରାମ୍ ଅଛି। ଆପଣମାନେ ଯେଉଁ ଦର୍ଶକ ଆମ ନାଚ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭୁବନେଶ୍ୱରକୁ ଆସନ୍ତୁ, ଆମ ନାଚ ନାଟକ ଉପଭୋଗ କରନ୍ତୁ। ନାଟକ କିପରି ଲାଗୁଛି ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ନିଅନ୍ତୁ। ଦେଖିପାରୁଥିବେ ତ ଏବେ ଆମେ ଗାଡ଼ି ନିକଟରେ ସମସ୍ତେ ଠିଆ ହେଇ ପଡ଼ିଛୁ ଆଉ ସବୁ ପିଲା ଆମର ଆସି ସାରିଲେଣି। କାଜଲ ଦିଦିଙ୍କ ଅପେକ୍ଷାରେ ଆମେ ଅଛୁ। କାଜଲ ଦିଦି ଆସିଲେ ଆମ ଗାଡ଼ି ଷ୍ଟାର୍ଟ ହେବ। ଆଜି ଆମର ନାଟକ ଲବକୁଶ ଜନ୍ମ ପରିବେଷଣ ହେବ। ଆପଣମାନେ ନିହାତି ଆସନ୍ତୁ, ଆମ ନାଟକ ଉପଭୋଗ କରନ୍ତୁ। ଚାଲନ୍ତୁ ଯିବା, ପିଲାମାନେ କ'ଣ କରୁଛନ୍ତି ଦେଖନ୍ତୁ। ଟୁନେଇ ଦେଇ, ଟୁନେଇ ଦେଇ କିଛି କୁହନ୍ତୁ।
ଆଗନ୍ତ ନମସ୍କାର। ଆଉ ଆଜି ଆମର ନାଟକ ଅଛି ଭୁବନେଶ୍ୱର। ଯେଉଁମାନେ ବି ଆମକୁ ଏତେ ଭଲ ପାଇବା ଦେଉଛନ୍ତି, ସମସ୍ତେ ଆସନ୍ତୁ, ଆମ ନାଟକ ଉପଭୋଗ କରନ୍ତୁ। ଆଜି ଆମର ଲବକୁଶ ଜନ୍ମ ଅଛି। ଆପଣମାନେ ବହୁତ ଥର କମେଣ୍ଟରେ କହିଛନ୍ତି, ଭୁବନେଶ୍ୱର ଯେତେ ଥର ଆସେ ଆମକୁ କମେଣ୍ଟ ଜଣାଇବେ। ତ ଆମର ଆଜି ଭୁବନେଶ୍ୱର ହିଁ ଅଛି। ଆପଣମାନଙ୍କ ଭଲ ପାଇବା ଏମିତି ରହିଥାନ୍ତୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରି, ସେୟାର କରି, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
ରାନୀ ଦି ଦେଖନ୍ତୁ, ରାନୀ ଦି ଥଣ୍ଡା ପିଉଛନ୍ତି।
ଅଗଣିତ ଦର୍ଶକ ନମସ୍କାର। ଭୁବନେଶ୍ୱର ସମ୍ ହସ୍ପିଟାଲ ପାଖରେ। ଆଉ ଫିଲିଦି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଦେଖନ୍ତୁ ତ ଆମ ପିଲା ସବୁ କଥାରେ।
ଚିହ୍ନ ଖାଲି ଶୋଉଛନ୍ତି, ତାଙ୍କର କିଛି କାମ ନାହିଁ, ସେ ଖାଲି ଶୋଇବେ। ରଶ୍ମି ଦିଦି ଆସନ୍ତୁ।
ଅଗଣିତ ଦର୍ଶକମାନଙ୍କୁ ମୋ ନମସ୍କାର। ଆଉ ଆଜି ତ ଆମେ ଯିବୁ ଭୁବନେଶ୍ୱର। ଏଇଠି ଗାଡ଼ି ଆମେ ବାହାରିବ ଏଥରକ। ଆଉ ଏତିକି କହୁଛି କି ଆମ ଫିଲିଦି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଫିଲିଦିଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏତିକି କହୁଛି, ନମସ୍କାର।
Thank you କଇଁ ଦିଦି। ଦେଖନ୍ତୁ, ଆମ ପିଲା ଏବେ ରେଡ଼ି ହେଇଯାଇଛନ୍ତି। କାଜଲ ଦିଦି ଆସିନାହାନ୍ତି। ଏବେ ଟାଇମ୍ 2:30 ହେଲାଣି। ପିଲା ଆମର କାଳିଆ ଭାଇନା ଶୋଇକି ଆସୁଛନ୍ତି। କି ରାକ୍ଷସ ମାମୁଁ! ମାମୁଁ ଆଜି ଲେଟ୍ରେ ଆଇଛନ୍ତି, ତାଙ୍କର ଫାଇନ୍ ପଡ଼ିଛି।
ଫାଇନ୍ ଦବାକୁ ବାଧ୍ୟ, ସମସ୍ତେ ଦଉଛନ୍ତି। ଆମେ
ଇଏ ହଉଛନ୍ତି ଆମ ପାର୍ଟିର ହାଇଲାଇଟ୍ ରଜକ।
ଆଉ କଣ କରିବା?
ଆପଣ ତାଙ୍କୁ ଚିହ୍ନିଥିବେ।
ସବୁ ପିଲା ଦଉଛନ୍ତି ମାନେ ଆମେ ଦବାକୁ କିଛି କହିବାର ନାହିଁ।
ଆଜି ଆମର ଘର ଭଙ୍ଗା।
ଇଏ ଆମର କାଳିଆ ଭାଇନା ମନ୍ଥରୀ ଭାଇନା, ତମର କେତେ ଥର ଫାଇନ୍ ପଇଲାଣି?
ଦୁଇଥର ହେଲା।
ଭାଇନା, ମୋର ବି ସେମ୍।
101 ଟଙ୍କା ହେଲା। ବର୍ତ୍ତମାନ ଭୋଜି ଖାଇବା, ଭୋଜି ଦବାକୁ ଆମେ
ମୋ ଭଳିଆ ଲୋକର ଆଜି ଫାଇନ୍ ପଡ଼ିଗଲା ସକାଳୁ ଆସିବା।
ଅମ୍ବିକା ଦିଦି, ତମର ଫାଇନ୍ ପଡ଼ିଛି ନା?
ଆଗ ଆସିଥିଲେ, ମୋର ଆଉ ମନେ ନାହିଁ ଆଜି ଫୋନ କରିବାକୁ। ମୁଁ ଭାଲି ସିଏ ଆଗ ଆସିଛନ୍ତି ଗଲି ଆଜି।
ଦେଖାଯାଉ, ବର୍ତ୍ତମାନ ଝାଡା ବସିକି ବାନ୍ଧିକି ଆଣିବା ଲୋକ ସିଏ ଆଜି ବର୍ତ୍ତମାନ ଫାଇନ୍
ମନେ ରଖିଥା, ମୁଁ ଯେତେବେଳେ ଆସିବି ତମ ପାଖକୁ ଫୋନ କରେ।
ମୋର ମନେ ନାହିଁ ରାଣ କାଳି ଗାଡ଼ି
ଯିଏକି ବର୍ତ୍ତମାନ ଆମ ପେଣ୍ଟର।
ଏଥର ଦେଖୁନ, ଏଠି ବିଜୁକୁ ଫୋନ କରିବ।
ମୁଁ ଭାବିଲି ତମେ ପଳେଇ ଆଇଛ ବୋଲି।
ସାର୍ କହିବେ ସାର୍ କହିବେ, ମନୁ କୋଉଠି କଣ ହେଲା, ବାହାରିଲଣି?
ଭାଇନା, ଆମେ ଆସିକି ତ ଏଠି ଘଣ୍ଟା
ମୁଁ ଭାବିଲି ତମେ ଆଗ ଆସିଛ।
ବସିଲାଣି, ଫାଇନଟା କାହିଁକି ଦବା? ସେମାନେ ତ ଆସିନାହାନ୍ତି।
ନାଇଁ, ଟାଇମ୍ ପରା।
ସେଇଟା ପରା ଆଜି ରୁଲ ହବ।
ଟାଇମ୍ ପରା।
ଅଧଘଣ୍ଟାରୁ ଅଧିକ ହେଲେ ଡବଲ ଫାଇନ୍ ଲାଗିବ।
ଆମ ପିଲାଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ଆମର ଏବେ ଲେଟ୍ ହେଲେ ଫାଇନ୍ ପଡ଼ୁଛି 50 ଟଙ୍କା ଲେଖେ ଜଣକେ। ମୋର ବି ଆଜି ଲେଟ୍ ହେଇଛି। ତାଙ୍କର ଏବେ କଥା ଚାଲିଛି, ସମସ୍ତଙ୍କ ସମସ୍ତ ବିଷୟରେ ଡିସ୍କସନ୍ ଚାଲିଛି ଫାଇନ୍ ବିଷୟରେ, କାହିଁକିନା ସମସ୍ତେ ଲେଟ୍ କରିଛନ୍ତି। ଆଜି କହିଥିଲେ ଆମର 1:30 ବେଳକୁ ଗାଡ଼ି ଷ୍ଟାର୍ଟ ହେବ, କିନ୍ତୁ ଆମର କେହି ପିଲା ଆସିନାହାନ୍ତି। ମୁଁ ତ ଆସିଛି 1:50 ବେଳକୁ ଆସିଛି, ମୋର ଫାଇନ୍ ପଡ଼ିଛି। ଟୁନି ଦିଦିଙ୍କର ଫାଇନ୍ ପଡ଼ିଛି। ଖାଲି ଚିନି ଦିଦିଙ୍କୁ ଛାଡ଼ି ଦେଇକି ଆଜି ସମସ୍ତଙ୍କର ଫାଇନ୍ ପଡ଼ିଛି। ଆଉ ଏ ଫାଇନ୍ ପଇସାରେ ତ ଆମେ ଭୋଜି କରିବୁ। ଭୋଜି କଲେ
ଆପଣମାନେ ଆସିବେ ଖାଇବାକୁ।
ଭୋଜି ଆମ ଫାଇନ୍ ପଇସାରେ ଆପଣମାନେ ଆସନ୍ତୁ ଖାଇବେ। ଆଉ କ'ଣ କହିବି, ଆମେ ତ ଏବେ ବାହାରି ପଡ଼ିବୁ। କାଜଲ ଦିଦି ଆସିଲେ, କାଜଲ ଦିଦି କିନ୍ତୁ ଆଜି ଆସିନାହାନ୍ତି, ସେ ଆଜି ଡବଲ୍ ଫାଇନ୍ ଦେବେ। ଆଉ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କିପରି ଲାଗୁଛି। ଆମେ ରଖୁଛି, ନମସ୍କାର।